521 ଡେଟେଡ୍ 21/2/2022ରେ under section 21B, 29 NDPS Act ଗୋଟେ କେସ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଆରେଷ୍ଟ ହେଇଥିଲେ ଏବଂ ସେଇ କେସ୍ ସଂକ୍ରାନ୍ତରେ ବ୍ରାଉନ୍ ସୁଗାର ବି ସିଜ୍ ହେଇଥିଲା ଆଉ 13 ଲକ୍ଷ ଟଙ୍କା ସିଜ୍ ହେଇଛି ଆଉ 511 ଗ୍ରାମ ସୁନା ମଧ୍ୟ ସିଜ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଯାହା ଆରେଷ୍ଟ ହେଇକି ଫରାର ହେଇଥିଲେ। ସେଇ କେସ୍ର ଆଉ ଜଣେ ବାୟା ଆଲିଆ ଶରତ ବେହେରା, ସେ ୱାଣ୍ଟେଡ୍ ଥିଲା। ଆଜି ସକାଳେ ଖବର ମିଳିଲା ଯେ ସେ ଗୋଟେ ଗାଡ଼ିରେ ଧରିକି ଆଉ ଭୁବନେଶ୍ୱର ଆଡ଼କୁ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି ଖବର ମିଳିଲା। ତେଣୁ ସେ ଆମର ପୁଲିସ ବାଲା ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଯେତେବେଳେ ପୁଲିସ ବାଲା ପାଖକୁ ପହଞ୍ଚିଗଲା, ଗାଡ଼ି ଛାଡ଼ିକି ସେ ପଳେଇଗଲା। ଗାଡ଼ି ଛାଡ଼ିକି ପଳେଇଲା ପରେ ଦେଖିଲେ ସେଠି 2ଟା ଡୋକୁ ଅଛି। ସେ ଡୋକୁରେ କ'ଣ ଅଛି ଦେଖିଲା ବେଳକୁ ଟଙ୍କା ଅଛି। ସେ ଟଙ୍କା ଗଣା ହେଲା। ଟଙ୍କା ଗଣା ହେଲାରୁ ସେଠୁ 22 ଲକ୍ଷ ଟଙ୍କା ବାହାରିଲା। ଗାଡ଼ିଟା ଜବତ ହେଇଛି।